ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଆମ ଗାଁ ପାଖରେ ଗୋଟେ ଅଷ୍ଟପ୍ରହରୀ ହେଉଛି ଜଟ ଗାଁରେ। ତ କେମିତି ହେଉଛି ଅଷ୍ଟପ୍ରହରୀ? ରାତି 8ଟା ହେଇଗଲାଣି। ଏବେ ଆମେ ବାହାରିବୁ ଯଜ୍ଞ ଦେଖିବା ପାଇଁ ଆଉ ସେଠି ପ୍ରସାଦ ସେବନ କରିବା। କ'ଣ କେମିତି ଅଷ୍ଟପ୍ରହରୀ ହୁଏ, ଚାଲନ୍ତୁ ଦେଖିବା। ଆଉ ଆପଣ ଏଇ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ଭିଡ଼ିଓକୁ ସେୟାର ନିହାତି କରନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଜଟଗାଁ ଅଷ୍ଟପ୍ରହରୀରେ ପହଞ୍ଚି ଯାଇଛୁ। ଏଇଟା ତାଙ୍କର ଗେଟ୍ ଥିଲା ଆଉ ଏଇ ବାଟରେ ସବୁ ଲୋକମାନେ ତାଙ୍କ ଗାଁ ଅଷ୍ଟପ୍ରହରୀକୁ ଯାଆନ୍ତି। ଟେଣ୍ଟ ବି ଦେଖନ୍ତୁ କେତେ ସୁନ୍ଦର ମରା ହେଇଛି। ଲୋକମାନେ ସବୁ ଆସିଛନ୍ତି। ଆଉ ଏଇଠି ଠାକୁରଙ୍କୁ ମାନେ ଏଠି ହରିନାମ ହୁଏ, ଏଠି ଠାକୁରଙ୍କୁ ଲୋକ ପୂଜା କରନ୍ତି। ଏଠି ମୁଁ ଦେଖେଇଦେବି କେମିତି କ'ଣ ଠାକୁରଙ୍କର ଡେକୋରେସନ୍ ବି ହେଇଛି, ତାର ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଦେବି। ଏ ଦେଖନ୍ତୁ, ମଣ୍ଡପକୁ କେତେ ସୁନ୍ଦର ସଜା ହେଇଛି। ସବୁ ଭଗବାନଙ୍କର ଫଟୋ ଅଛି ସେଠି ଉପରେ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏସବୁ ଦେଖିପାରୁଥିବେ ଆପଣ। ସବୁ ଖୋଳ କୀର୍ତ୍ତନ ସବୁ ହେଉଛି ଏଠି ବହୁତ ଜୋରସେ। ସବୁ ଲୋକମାନେ, ଶ୍ରଦ୍ଧାଳୁମାନେ ସବୁ ଆସିଛନ୍ତି। ପୂଜା ପାଠ ଚାଲିଛି ଏଠି। ଏ ହେଲା ତାଙ୍କର ଯେଉଁଠି ଆମର, ଆପଣ ଗୋଟେ କ'ଣ କୁହନ୍ତି ମୁଁ ଜାଣିନି, ଏଠି ବ୍ୟବହାର କୁହାଯାଏ ଆମ ଏରିଆରେ। ଏଠି ଦେଇକି ଯେ ଯାହା ଦେଇପାରିଲା ଶକ୍ତି ଅନୁସାରେ, 50, 100। ତ ମୁଁ ମୋ ବ୍ୟବହାର ଦେଇଦେଇଛି। ଆଉ ଏଠି ଦହି ବୁନ୍ଦି ଗୋଟେ ମିଳେ, ତ ଦହି ବୁନ୍ଦି ଟିକେ ଖାଇଦେବା, ବହୁତ ସ୍ପେଶାଲ ଅଷ୍ଟପ୍ରହରୀ ସେଟା। ଏଠି ଆମ ଭାଇମାନେ ସବୁ ଆସିଛନ୍ତି। ଆମ ଗାଁ କୀର୍ତ୍ତନ ମଣ୍ଡଳୀ ଏବେ ବୁଲୁଛି ଆଉ ଆମେ ବୁଲିବା। ଏଇ ଛୋଟ ଛୁଆଟିକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତା ଡ୍ରେସଟି ବହୁତ ଭଲ ଲାଗିଲା ମୁଁ ତାକୁ ଭିଡ଼ିଓରେ ସେଥିପାଇଁ ନେଇଗଲି। ଏଇ ହେଲା ଠାକୁରଙ୍କୁ ଏଠି ଆମର ଡେକୋରେସନ୍ ଯେଉଁ କରାହେଇଛି, ଏ ହେଲା ଠାକୁରଙ୍କ ଡେକୋରେସନ୍, ବହୁତ ସୁନ୍ଦର ଦେଖାଯାଉଛି। ଏ ଛୋଟ ଛୁଆର ଫଟୋଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତାପରେ ଏଠି ଆମର କୀର୍ତ୍ତନ ବର୍ତ୍ତମାନ ମାନେ ଫାଇନାଲ୍ ଷ୍ଟେଜରେ ପହଞ୍ଚି ଯାଇଛି। ଏବେ ଆମେ ଆମର ସରିବ, ଆଉ ଗୋଟେ ଗାଁକୁ ଏବେ ବର୍ତ୍ତମାନ ଆମନ୍ତ୍ରଣ କରାଯିବ କୀର୍ତ୍ତନ ପାଇଁ। ଆଉ ଆମେ ଏବେ ଯିବା ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ସେବନ ଆନନ୍ଦ ବଜାରକୁ ଯିବା, ପ୍ରସାଦ ସେବନ କରିବା ପାଇଁ ଆମେ ଯାଉଛୁ। ତ ଏବେ ପହଞ୍ଚି ଯାଇଛୁ ଆମେ ଆନନ୍ଦ ବଜାରରେ। ଚାଲନ୍ତୁ ଖାଇ ବସିବା। ଏଇସବୁ ପ୍ରସାଦ ସବୁ ପଡ଼ିଗଲାଣି ଆସିକି। ଏଠି ଚିନୁ ବସିଛି, ସେ ତାର ଖେଳରେ ବିଜି ଅଛି, ଖେଳ IPL ଦେଖୁଛି। ଆଉ ମୁଁ ବି ଏପଟେ ମୋର ଖଲି ପଡ଼ିଯାଇଛି। ଏପଟେ ସବୁ ଦେଖନ୍ତୁ, ସବୁ ଆଇଟମ୍ ଗୋଟେ ଗୋଟେ ପହଞ୍ଚିଗଲାଣି। କ୍ଷୀରି, ଖଟା, ତରକାରୀ, ଡାଲି, ମିଠା, ପାମ୍ପଡ଼, ସାଧା ଆଇଟମ୍ ସବୁ ପହଞ୍ଚିଗଲାଣି ଆସିକି। ଆଉ ତାକୁ ଆମେ ଏବେ ଖାଇବା। ପ୍ରସାଦ ତ ନିହାତି ଭଲ ଲାଗିଥାଏ ସମସ୍ତଙ୍କୁ। ତାର କିଛି ମାନେ ତାର କୌଣସି ମାର୍କିଂ ନାହିଁ ଟେଷ୍ଟର, ନିହାତି ସେ 100ରୁ 100, 100ରୁ ଅଧିକା ଆହୁରି ମାନେ ଭଲ ଲାଗେ ଲୋକମାନଙ୍କୁ। ଏଠି ପୁଟୁ ବସିଛି, ସେ ବି ତା ଭୋଗ ଷ୍ଟାର୍ଟ କଲା। ଆମେ ବି ଆମ ଗାଡ଼ିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କିଛି ଏମିତି ଥିଲା ଏଇ ବ୍ଲଗ୍ଟି, ଅଷ୍ଟପ୍ରହରୀ ଯଜ୍ଞ। ଆପଣ ଗୋଟେ କେମିତି ହେଉଛି ଆପଣ କମେଣ୍ଟରେ ଆପଣଙ୍କ ମିଠା ମିଠା ଫିଡ଼ବ୍ୟାକ୍ ଦିଅନ୍ତୁ, କେମିତି ହୁଏ ଅଷ୍ଟପ୍ରହରୀ ଆପଣଙ୍କ ଏରିଆରେ। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ସହିତ ଯୋଡ଼ି ହେବା ପାଇଁ। ଆଉ ଯେତେ ବି ଗାଁ ଗହଳିରେ ଯାହା ବି ସବୁ ଆକ୍ଟିଭିଟିଜ୍ ଅଛି, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସଦାବେଳେ ଦେଖେଇବି। ଆଉ ଏବେ ଏ ଭିଡ଼ିଓଟିକୁ ସାରିବା। ଏ ମୋ ଭାଇ ଲାଲଟୁ। ତ ସାଙ୍ଗମାନେ,